ନବରଙ୍ଗପୁରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଆଜି ନବରଙ୍ଗପୁର ମିଶନ ଶକ୍ତି ସଭାଗୃହଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ, କଲେଜ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପ୍ରତ୍ୟେକ ବିଭାଗର ମହିଳାମାନେ ଯୋଗ ଦେଇଥିଲେ। ଆଜିର ଦୁନିଆରେ ନାରୀମାନେ କିପରି ଚୁଲି ମୂଳରୁ କିପରି ପଦାକୁ ବାହାରି ଗାଁର ଶାସନଠୁ ଆରମ୍ଭ କରି ନିଜେ ସଶକ୍ତିକରଣ ହେବା ସହ ନିମ୍ନ ସ୍ତରରେ ନ ରହି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଆତ୍ମନିର୍ଭରଶୀଳ ହୋଇପାରିବେ, ସେହି ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ଆଜି ଦିନ ସାରା ଚାଲିଥିବା ବେଳେ ମହିଳାମାନଙ୍କ ପାଇଁ ନାଚ, ଗୀତ, କୁଇଜ୍ର ପ୍ରତିଯୋଗିତା କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଏଇ ଆମ ନବରଙ୍ଗପୁର ଜିଲ୍ଲାରେ ଆନ୍ତର୍ଜାତିକ ମହିଳା ଦିବସ ଅନୁଷ୍ଠିତ ହେଇଛି ଏବଂ ଏହି ଅବସରରେ ନିଶ୍ଚିତ ଭାବରେ ମାଆମାନଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ ଆଲୋଚନା ହେଇଛି ଏବଂ ମାଆମାନେ କେମିତି ଚୁଲି ମୁଣ୍ଡରୁ ପଦାକୁ ବାହାରିବେ ଏବଂ ଗାଁ ଏପରି ମାନେ ଗାଁର ଶାସନଠୁ ଆରମ୍ଭ କରି ସବୁ ଦିଗରେ ସେମାନେ ସହଯୋଗ କରିବେ ଏବଂ ଆତ୍ମନିର୍ଭରଶୀଳ ହେଇପାରିବେ, ସେଥିପ୍ରତି ଆମର ବହୁତ ଆଜି ଏ ଆଲୋଚନା ମାଧ୍ୟମରେ ଗୁରୁତ୍ୱ ଦିଆଯାଇଛି।
ତ ଦେଖାଯାଉଛି ନାରୀ ନିର୍ଯାତନାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ତାପରେ ନାରୀ ସୁରକ୍ଷିତ ନୁହେଁ, ଏଇଟା ବାରମ୍ବାର ଆମେ ଦେଖିବାକୁ ମିଳୁଛି, ତାକୁ ନେଇ ଆଜ୍ଞା କ'ଣ କହିବେ?
ନା, ବିଶେଷ କରି ଆମ ଜିଲ୍ଲାମାନଙ୍କରେ ତ ନାରୀ ନିର୍ଯାତନା ଏତେଟା ଦେଖାଯାଉନାହିଁ, କାଁ ଭାଁ କିଛି କିଛି ଦେଖାଯାଉଛି। ତଥାପି ତାହା ସଚେତନ ଯେତେବେଳେ ହେଇଯିବେ ମା ମାନେ, ନିଶ୍ଚିତ ଭାବରେ ତାହା ବି ମାନେ ଅଟୋମେଟିକ୍ ସିଏ ବି ଧୀରେ ଧୀରେ ସମାଧାନ ହେଇପାରିବ।
ତ ଆପଣ କ'ଣ ମେସେଜ ଦେବେ ସମସ୍ତ ମହିଳା ବର୍ଗଙ୍କୁ ଆଜି ଦିନରେ?
ମହିଳା ବର୍ଗକୁ ମୋର ଏତିକି ମେସେଜ ଯେ ନିଜେ ସଚେତନ ହେବା ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରିବା, ଏଇ ବାର୍ତ୍ତା ମୁଁ ଦେବି।
ଧନ୍ୟବାଦ।
ଏଇ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମେ ପ୍ରତିବର୍ଷ ମାର୍ଚ୍ଚ ମାସ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏଇ ୱିକ୍ଟା ପାଳନ କରୁଛୁ। ପ୍ରଥମେ 2 ତାରିଖ ଦିନ ଏହି ମିଶନ ଶକ୍ତିରେ ଆମେ ଇନାଗୁରେସନ୍ ଫଙ୍କସନ୍ ରଖିଥିଲୁ। ସବୁ ଜିଲ୍ଲାର ପ୍ରତ୍ୟେକ CDPO, DSW, chairman, vice chairman, collector sir ମଧ୍ୟ ଥିଲେ। ଏଇଟା ଇନାଗୁରେସନ୍ 2 ତାରିଖ ଦିନ ହେଇଥିଲା। ବର୍ତ୍ତମାନ ଆଜି 6 ତାରିଖ ଦିନ ସବୁ ଡିପାର୍ଟମେଣ୍ଟର ଓମେନ୍ ମାନଙ୍କୁ ନେଇ, ଗାର୍ଲସ ମାନଙ୍କୁ ନେଇ ଆମେ ଆଜି ପ୍ରୋଗ୍ରାମ ରଖିଛୁ। ଏଠି ଖାଲି ଯେ କୌଣସି ଲ ଆଇନ ବିଷୟରେ କିମ୍ବା କୌଣସି ରୁଲ୍ ରେଗୁଲେସନ୍ ତାହା ନୁହେଁ, ସମସ୍ତ ପ୍ରକାର କମ୍ପିଟିସନ୍ ଗୁଡ଼ାକ ରଖାହେଇଛି। ସଙ୍ଗ, ଡ୍ୟାନ୍ସ, ସମସ୍ତ ପ୍ରକାର କମ୍ପିଟିସନ୍। ଆଜି ଏ ମିଶନ ଶକ୍ତିରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ ଡିପାର୍ଟମେଣ୍ଟର, କଲେଜ ସ୍କୁଲଠୁ ଧରିକି ସବୁ ଡିପାର୍ଟମେଣ୍ଟର ଓମେନ୍ ଆୱାରନେସ୍ ପାଇଁ ଅଛନ୍ତି। ସମସ୍ତ ପ୍ରକାର CDPO madam ମାନେ, ସମସ୍ତ ଆମର DSW madam ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଇ ପ୍ରୋଗ୍ରାମଟା ଆମର ସନ୍ଧ୍ୟା ଯାଏଁ ଚାଲିବ। ଏଥିରେ ଡ୍ୟାନ୍ସ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍, ସବୁ ପ୍ରକାର କମ୍ପିଟିସନ୍ ମଧ୍ୟ ରଖାଯାଇଛି।
ତ ଆଜିର ସ୍ପେଶାଲ ଡେ।
ମୁଁ ବାର୍ତ୍ତା ଦେଉଛି ଯେ ଆଜି ପର୍ଯ୍ୟନ୍ତ ଆଗ କାଳ ଭଳିଆ ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ନାରୀ ପଛରେ ଥିଲା, ଆଜି ସେ ଆଗକୁ ବଢ଼ିକି ଆସିଛି। ଆଉ ଆଗକୁ ମଧ୍ୟ ସେ ଟେକ୍ନୋଲୋଜି କ'ଣ ସବୁ କ୍ଷେତ୍ରରେ ଗୋଟେ ଅଟୋ ଚଲେଇବାଠୁ ଧରିକି, ଗୋଟେ କଣ୍ଡକ୍ଟରଠୁ ଧରିକି ସେ ନିଜେ ନିଜର, ଏବେ ଦେଖିଥିବେ ଟ୍ରକ୍ ଡ୍ରାଇଭର ବି କଣ୍ଟ୍ରାକ୍ଟିଂ ମଧ୍ୟ କଲେଣି। ନାରୀ ଆଗକୁ ବଢ଼ିଛନ୍ତି ଆଉ ଆଗକୁ ବଢ଼ିବେ ମଧ୍ୟ। ମୋର ସ୍ୱର ହେଉଛି ଆଗକୁ ବଢ଼ନ୍ତୁ, ନିଜର ପାଟି ଖୋଲନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ।
ଧନ୍ୟବାଦ। ରଖିବେ।
ଆଜି ବିଶ୍ୱ ସଚେତନ ଦିବସ ନାରୀ ଉପରେ ଅଛି। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଆମ ନବରଙ୍ଗପୁରରେ ପାଳନ କରାଯାଉଛି। ଏହି ଆନ୍ତର୍ଜାତୀୟ ନବରଙ୍ଗପୁରରେ ଯେଉଁ ନାରୀ ସଶକ୍ତିକରଣ ତଥା ନାରୀମାନେ ଆଉ ନିମ୍ନ ସ୍ତରରେ ହେଇ ନ ରହନ୍ତୁ, ସେମାନେ ସମାନତା, ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଇଛି। ପୁରୁଷ ସହିତ ସମକକ୍ଷ ହୋଇ ନାରୀ ପାଦେ ପାଦେ ତାହାର ପୁରୁଷ ସହିତ ଆଗେଇ ଚାଲିଛି। ଆକାଶରେ ଉଡ଼ିଲାଣି, ପୁଣି ଏରୋପ୍ଲେନରେ ସେ ତାହାର ପଥ ଆଗେଇ ଗଲାଣି ତ ରେଲଗାଡ଼ି ଚଲେଇଲାଣି। ସବୁ ପଥରେ ଆଜି ନାରୀ ତାର ସାବ୍ୟସ୍ତ ଅଧିକାର ସାବ୍ୟସ୍ତ କରି ଚାଲିଛି। ନାରୀ ଆଉ ପଛୁଆ ହୋଇ ରହିନାହିଁ। ସେ ଡିଜିଟାଲ ଯୁଗରେ ବି ଆଜିର ଯେଉଁ ଅଛି, ଆଜିର 2023 ମସିହାରେ ଡିଜିଟାଲରେ କେମିତି ସେ କାମ କରୁଛି, କମ୍ପ୍ୟୁଟର ଶିଖି ସେ ତାହାର ଅଧିକାରକୁ ବି ସାବ୍ୟସ୍ତ କରିଚାଲିଛି।
ତ ଆଜ୍ଞା, କ'ଣ କହିବେ, ଯେଉଁ ନାରୀ ନିର୍ଯାତନା ବଢ଼ି ଚାଲିଛି, ସଜାଗ କେମିତି କରିବେ?
ନାରୀ ନିର୍ଯାତନା ବଢ଼ିଲେ ବି ଆମର ନବରଙ୍ଗପୁର ଜିଲ୍ଲାରେ ୱାନ୍ ଷ୍ଟପ୍ ସେଣ୍ଟର ନାରୀ ନିର୍ଯାତନା ପାଇଁ ବୁଝିବା ପାଇଁ ପ୍ରତି ମିନିଟରେ ସଜାଗ ହୋଇ ରହିଛି। ସେ କେମିତି ପ୍ରତି ନାରୀଙ୍କୁ ତାହାର ନ୍ୟାୟ ପ୍ରଦାନ କରିବ, ସେ ପରିସ୍ଥିତିରେ ବି ଏ ଜିଲ୍ଲାର ଆମର ୱାନ୍ ଷ୍ଟପ୍ ସେଣ୍ଟରର ଆଡ଼ମିନିଷ୍ଟ୍ରେଟର ଆଉ 10 ଜଣ ଷ୍ଟାଫ୍ ସେ ଦିନ ରାତି ଅଫିସକୁ ଖୋଲି ବସି ରହିଛନ୍ତି।